ଶୀଘ୍ର 96,000 ଛୁଇଁବ ସୁନା। ଆଣ୍ଠୁରେ ମୁହଁ ଲୁଚେଇ କାନ୍ଦୁଛନ୍ତି ଗ୍ରାହକ। ଝିଅ ବାହାଘର କରିବା ଏବେ ହେବ ଭାରି କଷ୍ଟ। ମଧ୍ୟବିତ୍ତ ବାପା ମାଆଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ସୁନା ଦର ବୃଦ୍ଧିକୁ ଦେଖି ଈଶ୍ୱରଙ୍କୁ ଡାକୁଛନ୍ତି ଲୋକେ। ବର୍ତ୍ତମାନ ସମୟରେ ସୁନା କିଣିବା ଗରିବ ମଧ୍ୟବିତ୍ତଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ବର୍ତ୍ତମାନ ସୁଦ୍ଧା ସୁନା ଦର 92,000 ହୋଇଥିବା ବେଳେ ଖୁବ୍ ଶୀଘ୍ର 96,000 ଛୁଇଁବ ବୋଲି କୁହାଯାଇଛି। ଆଇସିଆଇସିଆଇ ବ୍ୟାଙ୍କ ଗ୍ଲୋବାଲ ମାର୍କେଟର ଏକ ରିପୋର୍ଟ ଅନୁଯାୟୀ, 2025ର ପ୍ରଥମାର୍ଦ୍ଧରେ ସ୍ଥାନୀୟ ସୁନା ମୂଲ୍ୟ ପ୍ରତି 10 ଗ୍ରାମ ପିଛା 87,000 ଟଙ୍କାରୁ 90,000 ଟଙ୍କା ମଧ୍ୟରେ ଏବଂ 2025ର ଦ୍ୱିତୀୟାର୍ଦ୍ଧରେ ପ୍ରତି 10 ଗ୍ରାମ ପିଛା 94,000ରୁ 96,000 ଟଙ୍କା ମଧ୍ୟରେ ପହଞ୍ଚିବ ବୋଲି ଆଶା କରାଯାଇଛି। ବିଶେଷ କରି ବିବାହ ଏବଂ ପର୍ବପର୍ବାଣୀ ସମୟରେ ଏହାର ଗୁରୁତ୍ୱ ବୃଦ୍ଧି ପାଏ। ସୁନା ମୂଲ୍ୟରେ ସମ୍ପ୍ରତି ବୃଦ୍ଧି ଗ୍ରାହକଙ୍କୁ ଚିନ୍ତାରେ ପକାଇଛି। ତେବେ ଅଳଙ୍କାର କ୍ରୟ ହ୍ରାସ କରିବା ପାଇଥିଲେ ହେଁ ସୁନାର ନିବେଶ ସ୍ଥିର ରହିଛି। ଆଇସିଆଇସିଆଇ ବ୍ୟାଙ୍କ ଗ୍ଲୋବାଲ ମାର୍କେଟ୍ସର ରିପୋର୍ଟ ଅନୁଯାୟୀ, ବିଶ୍ୱ ଆର୍ଥିକ ଅନିଶ୍ଚିତତା ଏବଂ ଆମେରିକାର ଟାରିଫ ନୀତି ଯୋଗୁଁ 2025 ପ୍ରଥମାର୍ଦ୍ଧରେ ସୁନା ମୂଲ୍ୟ ପ୍ରତି 10 ଗ୍ରାମ ପିଛା 87,000ରୁ 90,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ। ବିଶ୍ଳେଷକଙ୍କ ମତରେ 2025ର ଦ୍ୱିତୀୟାର୍ଦ୍ଧରେ ଏହା ଆହୁରି ବୃଦ୍ଧି ପାଇ ପ୍ରତି 10 ଗ୍ରାମ ପିଛା 96,000 ଟଙ୍କା ହୋଇପାରେ। ଭାରତରେ ସୁନା କେବଳ ଏକ ନିବେଶ ବିକଳ୍ପ ନୁହେଁ, ବରଂ ସାଂସ୍କୃତିକ ପରମ୍ପରାର ଏକ ଅଂଶ ମଧ୍ୟ। କନ୍ୟାଧନ ଭାବେ ବାହାଘରରେ ସୁନା ଦେବା ପାଇଁ ଏବେ ବାପା ମାଆମାନେ ଡରିଲେଣି। ଉପହାରରେ ସୁନା ଆଉ ଦେଖିବାକୁ ମିଳୁନି। ତେବେ ସୁନା ରେଟ୍ ଏତେ ଦେଖି ୱାନ ଗ୍ରାମ ଗୋଲ୍ଡ ଦାମ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।